ଆଜ୍ଞା, ଜିଲ୍ଲା ଆସିଲା କଳାହାଣ୍ଡି। ଗଲା କଳାହାଣ୍ଡି ବସନେ ମତେ ଚଖାଇ ଦିଏ ତ
ଅଧର କଳା କଳାହାଣ୍ଡି ବସନ, ତ ଚଖାଇ ଦିଏ ତ ଅଧର କଳା କଳାହାଣ୍ଡି ବସନ।
କଟକରୁ ନୀତି ଆସୁଥିବ।
ହେ କଟକରୁ ନୀତି ଆସୁଥିବି ପ୍ରୀତି।
ନୀତି ଆସୁଥିବ।
ହେ କଟକରୁ ନୀତି ଆସୁଥିବି ପ୍ରୀତି।
ଖାଇ ମାରୁଥିବି ଟାକରା।
କଳାହାଣ୍ଡି ବସନ ଚଖାଇ ଦିଏ ତ ଅଧର କଳା କଳାହାଣ୍ଡି ବସନ।
ସେ ମୋର ପଣ୍ଡିତ ବର୍ଗ, ଆପଣମାନେ ବିଚାର କରନ୍ତୁ। ଜିଲ୍ଲା ଆସିଲା 3, କଳାହାଣ୍ଡି। କାହିଁକି କହିଲେ କଳାହାଣ୍ଡି? କଳା ରଙ୍ଗର ବସ୍ତ୍ରଟିଏ ପିନ୍ଧିଥିବାରୁ କହିଲେ କଳାହାଣ୍ଡି ବସନ ମତେ ଚଖେଇ ଦିଅ ତ ଅଧର। ହେ ମନମୋହିନୀ, ଏ କଳାହାଣ୍ଡି ରୂପକ ଜିଲ୍ଲାରେ ମତେ ଟିକେ ରଖିଦିଅ, ଅର୍ଥ ବସ୍ତ୍ର ମଧ୍ୟ କଳାହାଣ୍ଡି। କଟକରୁ ନୀତି ଆସୁଥିବ ପ୍ରୀତି। ଜିଲ୍ଲା ଆସିଲା କଟକ। କଟକ ବୋଲନ୍ତେ କଟକ, ଏ କଟି ଦେଶରୁ ତୋର ପ୍ରେମ। ପୁରୀ ଖାଇ ମାରୁଥିବି ଟାକରା। ଏ ରତି ରଙ୍ଗରେ ବିଶାରଦ ହେଲା ପରେ ମୋ ମନଟା ପୂର୍ଣ୍ଣ ହେଇଯିବ, ପୁରୀ ଯିବ। ଆଜ୍ଞା, ଜିଲ୍ଲା ଆସିଲା ପୁରୀ। ଆଜ୍ଞା, କଲା ଢେଙ୍କାନାଳ ତଉରୁ ମେଳା, ବାଲେଶ୍ୱର କଟି ମେଖଳା।
କଟି ମେଖଳା, ବାଲେଶ୍ୱର କଟି ମେଖଳା।
ଢେଙ୍କାନାଳ ତଉରୁ ମେଳା, ବାଲେଶ୍ୱର କଟି ମେଖଳା।
ବାଲେଶ୍ୱର କଟି ମେଖଳା, ବାଲେଶ୍ୱର କଟି ମେଖଳା।
ଗଞ୍ଜାମିଆ ତୁଣ୍ଡ ଲଗାଇ।
ଏ ଗଞ୍ଜାମିଆ ତୁଣ୍ଡ ଲଗାଇଛି ମୁଣ୍ଡ।
ଗଞ୍ଜାମିଆ ତୁଣ୍ଡ ଲଗାଇ ତୁଣ୍ଡ।
ଗଞ୍ଜାମିଆ ତୁଣ୍ଡ ଲଗାଇଛି ମୁଣ୍ଡ।
ରସବାଳା ରସ
କଳାହାଣ୍ଡି ବସନ ତୁ ତ ଖାଇ ଦିଏ ମୋ ଦର କଳା କଳାହାଣ୍ଡି ବସନ।
ଆଜ୍ଞା, ଜିଲ୍ଲା ଆସିଲା ଢେଙ୍କାନାଳ। ମୁଁ କହିଛି ସାର୍, ସେତେବେଳେ 13 ଜିଲ୍ଲା ଥିଲା, ଏବେ କିନ୍ତୁ ହେଇଗଲା 30 ଜିଲ୍ଲା। ଢେଙ୍କାନାଳ ତଉରୁ ମେଳା, ବାଲେଶ୍ୱର କଟି ମେଖଳା, ବାଲେଶ୍ୱର ଜିଲ୍ଲା ଆସିଲା। ଗଞ୍ଜାମିଆ ତୁଣ୍ଡ ଲଗାଇ ତୁଣ୍ଡ, ରସବାଳା ରସ ତୁଟିଆ ପରା, ଗଞ୍ଜାମ ଜିଲ୍ଲା ଆସିଲା। ସାର୍, ଆଉ ସମୟ ନାହିଁ। 6ଟି ଜିଲ୍ଲା ସାର୍ କହିଲି, 7ଟି ଜିଲ୍ଲା ବାକି ରହିଗଲା। ହଉ, ଶୁଣୁଥିଲେ ସୁପଣ୍ଡିତ ଦେଇ କରି ମନ।
କରି ମନ ଭଲ ଦେଇ କରି ମନ।
ଯାହା କିଛି ନ୍ୟାୟ ମାନ ହେବ ଆଲୋଚନ।
ହେବ ଆଲୋଚନ ହେଲା, ହେବ ଆଲୋଚନ।
ଆଜ୍ଞା, ନାରୀ ସହିତ ରତି ରଙ୍ଗରେ ବିଶାରଦ। ନାରୀ ସହିତ ରତି ରଙ୍ଗରେ ବିଶାରଦ। ରାତି ତେଣେ ପଣ୍ଡିତେ ବୃକ୍ଷ ମୂଳରେ ବସିଛି ଘଟୋତ୍କଚ। ଆଜ୍ଞା, ଆଉ ନାଁଟା ମନ ପଡ଼ିଲାନି ସୁନନ୍ଦ ବୋଲି। ସେ ମଧ୍ୟମ ମଧ୍ୟମ ଡାକ ଦେଲା। ମଧ୍ୟମ ମଝିଆ ପୁଅ, ନାଁଟା ମନେ ପଡ଼ିଲାନି, ନାମଟା ସୁନନ୍ଦ ବୋଲି ମନେ ପଡ଼ିଲାନି। ଯେତେବେଳେ ମଧ୍ୟମ ମଧ୍ୟମ ଆଜି ଚିତ୍କାର କଲା, ସେହି ଅରଣ୍ୟରେ ଆଜ୍ଞା ଭୀମ ବସିଥିଲେ। ଆରେ, ମୋର ନାମ ତ ମଧ୍ୟମ, ବୋଧେ କେହି ବିପଦରେ ପଡ଼ିଛି, ମତେ ଡାକୁଛି। ଆଜ୍ଞା, ଘଟୋତ୍କଚ ବାପାକୁ ଚିହ୍ନିନି, ଅର୍ଥ ଭୀମକୁ ଚିହ୍ନିନି। ଦେଖିଲା ଆଜ୍ଞା, ଭୀମର ସ୍କନ୍ଧରେ ପଇତା ପଡ଼ିଛି। କହିଲା, ଆରେ ସିଏ ମଧ୍ୟମ ଯୁଆଡେ ଯାଉଛି ଯାଉ, ଆଉ ତ ଗୋଟା ମଧ୍ୟମ ଆସିଲାଣି।
ଏ ସରୁ ମଧ୍ୟମ ଗଲା, ମୋଟା ମଧ୍ୟମ ଆଇଲା।
ଆଜ୍ଞା, ଯୁଦ୍ଧ କଲା। ଭୀମ କଣ ସହଜେ ଛାଡ଼ିବ? ହେଲେ ଆଜ୍ଞା, ଘଟୋତ୍କଚ ସହିତ ଭୀମ ଯୁଦ୍ଧରେ ଆଜ୍ଞା ଘଟୋତ୍କଚ ହାରିଗଲା। ବିଚାର କଲା, ଏଇଟାର କେତେ ବଳ। ଆରେ, ମୁଁ ଆକୁ ବିଚାର କରିଥିଲି ସାମାନ୍ୟ ମାନବଟାଏ, ମୁଁ ଆକୁ ଆନନ୍ଦରେ ନେଇଯିବି, କିନ୍ତୁ ମୁଁ ଯୁଦ୍ଧରେ ପରାସ୍ତ ହେଲି। ବିଚାର କଲା, କହିଲା ଆସୁରିକ ମାୟା ପ୍ରୟୋଗ କରିବି। ଆଜ୍ଞା, ଆସୁରିକ ମାୟାରେ ଭୀମକୁ ବନ୍ଧନ କଲା। ଅନ୍ଧ ପୁଟୁଳିଟି ଲଗେଇ ଦେଇ ଆଜ୍ଞା କାନ୍ଧେଇ ମାଙ୍କ ପାଖରେ ପହଞ୍ଚିଲା। ଯେତେବେଳେ ମାଙ୍କ ପାଖରେ ପହଞ୍ଚିଲା, ମା କହିଲା ବଳି ଗୃହରେ ରଖିଦିଏ, ବଳି ଗୃହରେ ରଖିଦିଏ। ଆଉ ତା ପରଦିନ ହଉଛି 21 ଦିନ। ଆଜ୍ଞା, ମା କାଳୀଙ୍କୁ ପୂଜା କରୁଛି। ଯେତେବେଳେ ମା କାଳୀଙ୍କୁ ପୂଜା କଲା, ମା କାଳୀ ଆବିର୍ଭାବ ହୋଇଛି। କହିଲା, ଧନ, ବଳି ଗୃହରୁ ବଳି ଟିକେ ନେଇ ଆସ। ଆଜ୍ଞା, ନିଜେ ଦେଖିନି। କହିଲା, ଅନ୍ଧ ପୁଟୁଳି ତାର କାଢ଼ିଣ
ନାରୀ ଅନ୍ଧ ପୁଟୁଳି ତାର କାଢ଼ିଣ ନାରୀ ବର।
ସିନ୍ଦୁର ଦେବା କାଳେ।
ଆରେ ହିଡ଼ିମ୍ବି, ଆରେ ତୁ ମତେ ବନ୍ଧନ କରି ଆଣିଛୁ କି ମା କାଳୀଙ୍କ ପାଖରେ ବଳି ପକେଇବା ପାଇଁ?
ସ୍ୱାମୀ। ନା। ସ୍ୱାମୀ।
କାହିଁକି? ମୁଁ ତୋର କି ଅପରାଧ କରିଛି?
ସ୍ୱାମୀ।
କୁହ ହିଡ଼ିମ୍ବି, କୁହ।
ସ୍ୱାମୀ, ତୁମେ ପରା ମୋର ଇହ ପରକାଳ ଦେବତା।
ହିଡ଼ିମ୍ବି।
ତୁମେ ମୋର ମସ୍ତକରେ ସିନ୍ଦୁର, ହାତରେ ଶଙ୍ଖା।
ଏ ହିଡ଼ିମ୍ବି।
ନା ସ୍ୱାମୀ, ମତେ ତୁମେ କ୍ଷମା କରିଦିଅ।
ଏ ମୋର ପଣ୍ଡିତ ବର୍ଗେ, ହିଡ଼ିମ୍ବି ଯେତେବେଳେ ଶିରରେ ସିନ୍ଦୁର ଦେବା ପାଇଁ ଲାଗେ, ଦେଖିଦେଲା ପଣ୍ଡିତ ନିଜ ସ୍ୱାମୀ, ଚମକି ପଡ଼ିଲା। ଡାକିଲା ନିଜର ପୁତ୍ର ଆଜି ଘଟୋତ୍କଚ, କହିଲା, ଘଟ ଘଟ, ଆରେ ତୁ କଣ କରିଛୁ?
କଣ କରୁଛି ମା?
ଆରେ ମୋରି ସ୍ୱାମୀକୁ ତୁ ନେଇ ଆସି ତୋର ବାପାଙ୍କୁ ତୁ ଆଣିଛୁ ବଳି ପକେଇବା ପାଇଁ। ଘଟୋତ୍କଚ କହିଲା, ମୁଁ ଜାଣିନି ଇଏ ମୋର ବାପା, ଇଏ ମୋର ଜନ୍ମଦାତା ବୋଲି ମୁଁ ଜାଣିନି। ମା ଆସୁରିକ ମାୟାରାଙ୍କୁ ମୁଁ ବନ୍ଧନ କଲି, କିନ୍ତୁ ଯୁଦ୍ଧରେ ମୁଁ ଆଙ୍କ ଠାରୁ ପରାସ୍ତ, ଯୁଦ୍ଧରେ ପାରିପାରିନି।
ହେଲେ ହିଡ଼ିମ୍ବି।
ରହ। ଭୀମ ସମସ୍ତ ବୃତ୍ତାନ୍ତ ଶୁଣିଲା ପରେ କହିଲା, ଠିକ ଅଛି, ଯଦି ତୁ ହିଡ଼ିମ୍ବି ଆଣିଛୁ ମୁଁ ବଳି ପଡ଼ିବି। ଭୀମ କହୁଛନ୍ତି ମୁଁ ବଳି ପଡ଼ିବି। ମଉସା ଦେଖନ୍ତୁ, ଭୀମ କହୁଛି ମୁଁ ବଳି ପଡ଼ିବି। ହିଡ଼ିମ୍ବି କହିଲା, ନାହିଁ, ଆରେ ଯାହାଙ୍କ ପାଇଁ ପୂଜା କରୁଛି ମୁଁ ତାକୁ ବଳି ପଡ଼ିବି? ମୁଁ ବଳି ପଡ଼ିବି। ଘଟୋତ୍କଚ କହିଲା, ନାହିଁ,
ଭୁଲ କରିଛି।
ବାପା ମାଙ୍କ ପାଇଁ ମୁଁ ଜୀବନ ଦେବି।
ହଁ।
କାହିଁକି ନା ବାପା ମାଙ୍କ ପାଇଁ ଯଦି ଜୀବନଟା ଦେଇଦେବି ମୁଁ ଯୋଗ୍ୟ ସନ୍ତାନ ହେବି।
ହଁ।
ତେଣୁ ମୁଁ ବଳି ପଡ଼ିବି। ଆଜ୍ଞା, ତିନି ଜଣ କଥାବାର୍ତ୍ତା ହେଉଥିବା ସମୟ କହିଲା, ଏହି ସମୟରେ ସୁନନ୍ଦ ମାଳତୀ ଆସି ପ୍ରବେଶ ହୋଇ ବଳି ପାଇଁ ଭାଇ ସତ୍ୟ ରକ୍ଷା କରି ଆସିଅଛି ଏବେ
ଭଲ।
ଏ ଭାଇ, ଆପଣ ମାନେ ବ୍ୟସ୍ତ ହୁଅନ୍ତୁନି, ଆମେ ଆସିଛୁ, ମୁଁ ଆସିଛି, ମୁଁ ମାଙ୍କ ପାଖରେ ବଳି ପଡ଼ିବି ନିଶ୍ଚିନ୍ତ।
ଆରେ ତୁମେ ବଳି ପଡ଼ିବ, ହେଲେ ଇଏ?
ମୁଁ ବଳି ପଡ଼ିବି ଭାଇ।
ଇଏ କିଏ?
ଇଏ ହଉଛି ମୋର ସ୍ତ୍ରୀ।
ବିବାହିତ ପୁତ୍ର ବଳି ପଡ଼ି ପାରିବନି। ମାଳତୀ କହୁଛି ମୁଁ ବଳି ପଡ଼ିବି, ସୁନନ୍ଦ କହୁଛି ମୁଁ ବଳି ପଡ଼ିବି, ଭୀମ କହୁଛି ମୁଁ ବଳି ପଡ଼ିବି, ହିଡ଼ିମ୍ବି କହୁଛି ମୁଁ ବଳି ପଡ଼ିବି, ଘଟୋତ୍କଚ କହୁଛି ମୁଁ ବଳି ପଡ଼ିବି। ତେଣୁ ମା ମାଗୁଛନ୍ତି ମତେ ଦିଏ। ତେଣେ ପଣ୍ଡିତ ଘଟଣା ଧର୍ମରାଜ ଯୁଧିଷ୍ଠିର ସବୁ ଭାଇମାନଙ୍କୁ ଦେଖିଦେଲେ, ହେଲେ ମଧ୍ୟମ ପାଣ୍ଡବ ଭୀମ ନାହିଁ, ଯାହାକୁ ସେ ବହୁତ ଭଲ ପାଆନ୍ତି। ଡାକିଲେ ସହଦେବ, କହିଲେ ସହଦେବରେ, ଭୀମ କେଉଁଠି ଅଛି? ଆଜ୍ଞା ହସ୍ତଟା ଦେଖିଦେଲା ସହଦେବ, କହିଲା, ଭାଇ, ହିଡ଼ିମ୍ବିକି ବନରେ ମା କାଳୀଙ୍କ ପାଖରେ ଭୀମ ଭାଇ ମୋର ବଳି ପଡ଼ିବା ପାଇଁ ଯାଇଛନ୍ତି। ତାଙ୍କ ନିଜ ପୁତ୍ର ଘଟୋତ୍କଚ ନେଇଛି, କିନ୍ତୁ ଭୁଲବଶତଃ ନେଇଛି, ଜାଣିପାରିନି। ମା ଅର୍ଥ ହିଡ଼ିମ୍ବି ଆମମାନଙ୍କର ମଙ୍ଗଳ ବିଧାନ କରିବା ପାଇଁ ମା କାଳୀଙ୍କ ପାଖରେ ଗୋଟିଏ ବଳି ପକେଇବା ପାଇଁ ଚାହୁଁଛନ୍ତି। ଧର୍ମରାଜ ଯୁଧିଷ୍ଠିର କାନ୍ଦିଲେ, କହିଲେ କେତେ କଷ୍ଟ ମୋ ଭାଇମାନେ ପାଉଛନ୍ତି, ସାମାନ୍ୟ ଟିକିଏ ପଶା ଖେଳରେ ହାରି ଆଜି ମୋ ଭାଇମାନଙ୍କୁ କେତେ କଷ୍ଟ ଭୋଗିବା ପାଇଁ ପଡୁଛି। ହାତ ଟେକିଦେଲେ, ଡାକିଦେଲେ ଯଦୁବଂଶୀ ଚନ୍ଦନ ହଜୁରୀ। ଧର୍ମରାଜ ଯୁଧିଷ୍ଠିର ଡାକୁଛନ୍ତି, କହିଲେ ପାଣ୍ଡବ ପ୍ରିୟ ଦଣ୍ଡୁ ଛକି ଦୋଷେ,
ପାଣ୍ଡବ ପ୍ରିୟ ଦଣ୍ଡୁ ଛକି ଦୋଷ,
ଦାଣ୍ଡକୁ ଏ କଥା କେମନ୍ତ ଦିଶେ,
ଦାଣ୍ଡକୁ ଏ କଥା କେମନ୍ତ ଦିଶେ,
ଦାଣ୍ଡରେ ମଇତ ଛଳେ ଆପଣ କାଣ୍ଡ କରେ ନେଲ ବଳି। ଆରେ
ହେ ତାଣ୍ଡବ
ଆରେ
ହେ ତାଣ୍ଡବ ନୃତ୍ୟ କରି,
ଆଉ ପଣ୍ଡ କରିଦେଲ ବିଷ୍ଣୁକୁ ମାୟା,
ପଣ୍ଡ କରିଦେଲା ବିଷ୍ଣୁକୁ ମାୟା,
ଲଗାଇ ଦେଇଲେ
ପିଠି ହେ।
ଯୁଧିଷ୍ଠିର ହାତ ଟେକିଦେଲେ, କହିଲେ, ହେ ଜଗତର ନାଥ, ହେ ଅଶରଣ ଶରଣ ଅଗଣର ଗଣ ବିଶ୍ୱ ବ୍ୟାପକ ବିଶ୍ୱ ଚିନ୍ତାମଣି, ହେ ବୀର ଚିନ୍ମୟ ସଚିଦାନନ୍ଦ, ହେ ପଳାଶ, ଯଦି ଆପଣଙ୍କର କୃପା ନ ହୋଇବ, ଇଏ ଅଧମ କେବେ ବଞ୍ଚି ପାରିବନି। ଯଦି ଆପଣଙ୍କର କୃପା ହବ, ତାହେଲେ ମୁଁ ନିଶ୍ଚିନ୍ତ ଜୟଲାଭ କରିବି। ମୂକଂ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ହେ ମାଧବ। ପ୍ରଭୁ, ତୋର କୃପା ହେଲେ ପଙ୍ଗୁ ଗିରି ଲଙ୍ଘି ପାରେ, ଅନ୍ଧକୁ ମୂକ କଥା କହିପାରେ। ତୋର କୃପା ନହେଲେ ଆମେ ମରିଯିବୁ। ଚିନ୍ତା କରିଛନ୍ତି ଧର୍ମରାଜ ଯୁଧିଷ୍ଠିର। ପହଞ୍ଚିଗଲେ ପଣ୍ଡିତେ। ବାଂଶ ବଂଶୀଧାରୀ କ୍ଷୀରଚୋରା ଗୋପୀନାଥ ଭଗବାନ କୃଷ୍ଣ ସଖାଙ୍କ ପାଖରେ ପହଞ୍ଚିଗଲେ। କହିଲେ, ଚାଲ ଆମେ ହିଡ଼ିମ୍ବିକି ବନକୁ ଯିବା। ପହଞ୍ଚି ଯାଇଛନ୍ତି ହିଡ଼ିମ୍ବିକି ବନରେ। ମା କାଳୀ ଆବିର୍ଭାବ ହୋଇଛନ୍ତି। ଦେଖିଦେଲେ ପଣ୍ଡିତେ ବାଂଶ ବଂଶୀଧାରୀ କ୍ଷୀରଚୋରା ଗୋପୀନାଥ ଭଗବାନ କୃଷ୍ଣଙ୍କୁ ମା କାଳୀ। ଗୋଟିଏ ପଟେ ମା କାଳୀ, ଅପର ପାର୍ଶ୍ୱରେ ଭଗବାନ କୃଷ୍ଣ। ହାତ ଯୋଡ଼ିଦେଲେ ମା କାଳୀ। କହିଲେ, ଏତେ ଦିନ ପରେ ଆଜି ମୋ କଥା ମନେ ପଡ଼ିଲା, ଏତେ ଦିନ ପରେ ଆଜି ମୁଁ ପ୍ରଭୁ ଆପଣଙ୍କୁ ଦେଖିଲି। ଆପଣ କହିଥିଲେ ନା ଭାଗବତ କହୁଛନ୍ତି କାଳୀ, କଣ କହିଥିଲେ? କହିଲେ, ତାକୁ ଆଣିବ ମତେ ଥୋଇ,
ଏ କଥା ନ ଜାଣିବା କାଇ, ଏ କଥା ନ ଜାଣିବା କାଇ, ଏ କଥା ନ ଜାଣିବା କାଇ।
କହିଲେ, ପ୍ରଭୁ, ସେଇ ଦିନ ଠାରୁ ମୁଁ ଆପଣଙ୍କୁ ଦେଖିନି, ଆପଣ ଆଜି ପହଞ୍ଚି ଯାଇଛନ୍ତି ନା। ହେ କାଳୀ, ତୁମେ କଣ ବଳି ଖାଇଦେଲେ ପାଣ୍ଡବମାନେ ରାଜା ନାଇଁ, ପାଣ୍ଡବମାନେ ରାଜା ହେବେନି। କାହିଁକି ନା ତାଙ୍କର ସତ୍ୟ ଅଛି, 12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତ ବନବାସ, 13 ବର୍ଷ ପୂର୍ଣ୍ଣ ନହେଲେ ସେ ରାଜା ହେଇପାରିବେ ନାହିଁ। ତମେ ବ୍ରାହ୍ମଣ ସନ୍ତାନ ବଳି ଖାଇଲେ ମଧ୍ୟ ତମେ ରାଜା କରିପାରିବ। ତମେ ବଳି ଖାଇବ, ମୁଁ ବଳି ଦେବି। ମୁଁ ଏମିତି ବଳି ଦେବି, ସାରା ସଂସାର ତାକୁ ମନେ ପକେଇବ। ତୁମେ ସେଇ ଦିନକୁ ଅପେକ୍ଷା କର। ଧର୍ମ ଆଉ ଅଧର୍ମ ବୃକ୍ଷର ଲଢେଇ ଚାଲିଛି। ଧର୍ମର ଜୟ ହବ, ଅଧର୍ମର ପରାଜୟ ହବ। ଯେତେବେଳେ ଅଧର୍ମର ବୃକ୍ଷମାନେ ମରି ପଡ଼ିବେ, ମୁଁ ତମମାନଙ୍କୁ ସେତିକି ବେଳେ ବଳି ଦେବି। ମା ଆଶୀର୍ବାଦ କରିଦେଲେ, ମା ଚାଲିଗଲେ। ସମସ୍ତଙ୍କ ମନରେ ଆଜି ଆନନ୍ଦ, ସମସ୍ତେ ଆଜି ବହୁତ ଖୁସି ହେଇଗଲେ। ଆଜି ହିଡ଼ିମ୍ବି ହାତ ଯୋଡ଼ିଦେଲା, ପ୍ରଭୁଙ୍କର ପାଦ ତଳେ ପଶି ଭୀମଙ୍କ ପାଦ ତଳେ ପ୍ରଣାମ କଲେ। ଅଭିରାମ କର, ଅଭିରାମ ଠାକୁର। ହିଡ଼ିମ୍ବି କହୁଛନ୍ତି, କହିଲା, ବିକି ଦେଇଛି ପରାଣ ବିନା ମୂଲ୍ୟରେ। ଜଗତ ଗୁରୁ ଅଭିରାମ କରମଳା ମଠ ମହନ୍ତ କହିଲା, ବିକି ଦେଇଛି ପରାଣ
ବିନା ମୂଲ୍ୟରେ, ବିକି ଦେଇଛି ପରାଣ ବିନା ମୂଲ୍ୟରେ।
ରଖବାନ ରଖ ମତେ,
ରଖବାନ ରଖ ମତେ,
ଆନୁକୂଲ୍ୟରେ।
ବିନା ମୂଲ୍ୟରେ ବିକି ଦେଇଛି ପରାଣ ବିନା ମୂଲ୍ୟରେ।
ହେ ମୋର ପଣ୍ଡିତ ବର୍ଗେ, ସମସ୍ତେ ଆଜି ଭଗବାନ କୃଷ୍ଣଙ୍କର ପାଦ ତଳେ ଶରଣ ପଶିଗଲେ। କହିଲେ, ଏ ଜୀବନ ଆଜି ଆମେ ସମସ୍ତେ ଆପଣଙ୍କ ନିକଟରେ ବିକ୍ରୟ କରିଦେଇଛୁ। ଆପଣ ଚାହିଁଲେ ଆମେ ବଞ୍ଚି ପାରିବୁ, ଆପଣ ନ ଚାହିଁଲେ ଆମେ ବଞ୍ଚି ପାରିବୁ। ଆଶୀର୍ବାଦ କରିଦେଲେ କୃଷ୍ଣ। ମା କାଳୀ ଚାଲିଗଲେ, ସମସ୍ତଙ୍କର ଜୀବନ ରକ୍ଷା ପାଇଗଲା ଆଉ ପିତା ପୁତ୍ରର ମିଳନ ହେଲା। ଆମେ ସ୍ତ୍ରୀଙ୍କୁ ମଧ୍ୟ ଦର୍ଶନ କରିପାରିଲେ। ଭଗବାନ କୃଷ୍ଣ କଥା ଦେଇଛନ୍ତି, ମା କାଳୀଙ୍କୁ ଆଜ୍ଞା ବଳିଦାନ କରିବେ। ହଉ, ଶୁଣୁଥିଲେ ସୁପଣ୍ଡିତ ଦେଇ କରି ମନ,
ଦେଇ କରି ମନ ଭଲା, ଦେଇ କରି ମନ।
ଏହିଠାରେ ବିଷୟ ମୋ ହୋଇଲା ସମ୍ପୂର୍ଣ୍ଣ।
ହୋଇଲା ସମ୍ପୂର୍ଣ୍ଣ ଭଲା, ହୋଇଲା ସମ୍ପୂର୍ଣ୍ଣ।
ଦୟା ରଖିଥିବେ ପ୍ରଭୁ ସତ୍ୟନାରାୟଣ।
ସତ୍ୟନାରାୟଣ ଭଲା, ସତ୍ୟନାରାୟଣ।
ଯଦି ଦୋଷା ଦୋଷ ଥିବ କ୍ଷମିବେ ଆପଣ।
କ୍ଷମିବେ ଆପଣ ଭଲା, କ୍ଷମିବେ।
ଅଧୀନ ନେଉଛି ଭଲା, ଅଧୀନ ନେଉଛି।
ଦୋଷାଦୋଷ ଥିବ କ୍ଷମା ମାଗୁଅଛି।
କ୍ଷମା ମାଗୁଅଛି ଭଲା, କ୍ଷମା ମାଗୁଅଛି।
ଉତ୍କଳ ଭାସ୍କର ପଦେ କୋଟି ନମସ୍କାର।
କୋଟି ନମସ୍କାର ଭଲା, କୋଟି ନମସ୍କାର।
ସଦା ଦୟା ରଖିଥିବେ ପ୍ରଭୁ ସତ୍ୟ ପୀର।
ଅଧୀନ ଉପର ଭଲା, ଅଧୀନ ଉପର।
ଉତ୍କଳ ଭାସ୍କର ଏବେ ଉଜ୍ଜୀବିତ ହେଉ।
ଉଜୀବିତ ହେଉ ଏବେ, ଉଜୀବିତ ହେଉ।
ଦୟା ରଖିଥିବେ ପ୍ରଭୁ ଦେବ ମହାବାହୁ।
ଦେବ ମହାବାହୁ ଭଲା, ଦେବ ମହାବାହୁ।
ଜନ୍ମ ନାରାୟଣ ପାଲା ହେବ ଆଲୋଚନ।
ହେବ ଆଲୋଚନ ପାଲା, ହେବ ଆଲୋଚନ।
ଦୟା ରଖିଥିବେ ପ୍ରଭୁ ସତ୍ୟନାରାୟଣ।
ସତ୍ୟନାରାୟଣ ଭଲା, ସତ୍ୟନାରାୟଣ।